ଟେବୁଲ ଉପରେ ଥୁଆ ହୋଇଛି ପୁଳା ପୁଳା ନୋଟ୍। କୋଉଠୁ ଆସିଲା ଏତେ ଟଙ୍କା? ଖାଲି 500, 200 ଓ 100 ଟଙ୍କିଆର ବିଡ଼ା ବିଡ଼ା ନୋଟ୍। ଆଉ ସକାଳୁ ସକାଳୁ ଏମିତି ଟଙ୍କାକୁ ଦେଖି ପୋଲିସ ବି ହୋଇଯାଇଥିଲା ଛାନିଆ। ହଁ ଆଜ୍ଞା, ଲୁଚି ଛପି କରାଉଥିଲେ ଏମିତି ଖେଳ। ଖବର ମିଳିବା ପରେ ଦୌଡ଼ି ଯାଇଥିଲା ପୋଲିସ ଆଉ ଯୁବକଙ୍କୁ ଟାଣି ଟାଣି ଥାନାରେ ପୁରାଇଥିଲା। ଦେଖୁଛନ୍ତି ତ ଏହି ଯୁବକମାନଙ୍କୁ, ଅନ୍ଧାର ରାତି ହେଲେ ଏମାନେ କରୁଥିଲେ ଏମିତି ଖେଳ, ଯାହାର ଖବର ପାଇ ମାଡ଼ି ଯାଇଥିଲା ପୋଲିସ। ପଡ଼ିଆ ଭିତରେ ପଶି ଯୁବକଙ୍କୁ ଟାଣି ଟାଣି ଥାନାକୁ ନେଇଯାଇଥିଲା। ହଁ ଆଜ୍ଞା, ଲୋକଙ୍କୁ ଏକାଠି କରି ରାତିରେ କରୁଥିଲେ ଗଞ୍ଜା ଲଢ଼େଇ ଆଉ ବାଜିରେ ଲଗାଉଥିଲେ ବୋଦା ସହ ହଜାର ହଜାର ଟଙ୍କା। ଆଉ ଏମିତି ଖେଳ କରୁଥିବା ବେଳେ ଚଢ଼ାଉ କରିଥିଲା ପୋଲିସ। ଆଉ ଚଢ଼ାଉ ପରେ ମିଳିଥିଲା ପୁଳା ପୁଳା ଟଙ୍କା, ଯାହାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ଗଞ୍ଜା ଲଢ଼େଇ ବେଳେ ପୋଲିସ ଚଢ଼ାଉ କରି ଗଞ୍ଜା ଓ ବୋଦା ବାଜିରେ ଲାଗିଥିବା ଟଙ୍କାକୁ ଜବତ କରିବା ସହ ଏବେ 3 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଅନୁଗୁଳ ଥାନା ପୋଲିସ ଟାଉନ ଏରିଆରେ ସନ୍ଧ୍ୟା ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା ଯେ ଗୋପୀନାଥପୁର ପାଇକ ଢିପ ସାହିରେ ଅନ୍ଧମୁକ ସ୍କୁଲ ପାଖରେ ଥିବା ପଡ଼ିଆରେ ଖେଳ ହେଉଛି। ଆଉ ସେଠାରେ ପୋଲିସ ପହଞ୍ଚିବା ପରେ ଦେଖିବାକୁ ପାଇଥିଲା ଗଞ୍ଜା ଲଢ଼େଇ କରି ପୁଳା ପୁଳା ଟଙ୍କା ବାଜିରେ ଲାଗିଛି। ଜୁଆ ଖେଳ ହେଉଥିବାର ଦେଖି ଜୁଆ ଖେଳୁଥିବା 3 ଜଣ ଯୁବକଙ୍କୁ କାବୁ କରି ନେଇଥିଲା ପୋଲିସ। ଜୁଆ ଖେଳିବା ଅପରାଧରେ ସେମାନଙ୍କୁ ଗିରଫ ପରେ ଏବେ କୋର୍ଟ ଚାଲାଣ କରାଯାଇଛି। ତେବେ ଗିରଫ ଯୁବକମାନେ ହେଉଛନ୍ତି ଗୋପୀନାଥପୁରର ରାମ ସାହୁ, ସୁନ୍ଦରଗଡ଼ ଜିଲ୍ଲାର ଦୁବରାଜ ସାହୁ ଓ ନାଲକୋ ସିପିଂ ଟାଙ୍ଗି ହଟିଂରେ ରହୁଥିବା ସିଦ୍ଧୁ ବିରୁଆ। ତେବେ ସେମାନଙ୍କ ନିକଟରୁ ଗୋଟିଏ ମୋଟରସାଇକେଲ, ଦୁଇଟି ଗଞ୍ଜା, ଗୋଟିଏ ବୋଦା ସହ 66,670 ଟଙ୍କା ଜବତ କରାଯାଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।